ସୁଖ ଓ ଦୁଃଖର ସାଥୀ ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କ ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ। କେନ୍ଦ୍ରାପଡ଼ା ରାଜନଗର ନିର୍ବାଚନ ମଣ୍ଡଳୀର ପ୍ରାକ୍ତନ ବିଧାୟକ, ସଂଗ୍ରାମୀ ନେତା ଓ ସୁଖ ଦୁଃଖର ସାଥୀ ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ଓ ତାଙ୍କ ସହଯୋଗୀମାନଙ୍କୁ ନେଇ ଆଜି ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ରାଜନଗର ନିର୍ବାଚନ ମଣ୍ଡଳୀର ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ଆଜି ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନ ବିଭିନ୍ନ ଗ୍ରାମ ପଞ୍ଚାୟତ ଯଥା ଶାସନ, ଡାମରପୁର, ଶ୍ରୀରାମପୁର, ବଳଭଦ୍ରପୁର, ରାଜନଗର ବ୍ଲକର ବନ୍ଧପଡ଼ା, ଓସ୍ତିଆ, ବେଲପାଳ ପଞ୍ଚାୟତର ବିଭିନ୍ନ ଗ୍ରାମଗୁଡ଼ିକରେ ଜଳବନ୍ଦୀରେ ଥିବା ଲୋକମାନଙ୍କୁ ସାକ୍ଷାତ କରି ଦୁଃଖ ଦୁର୍ଦ୍ଦଶା ବୁଝିଥିଲେ। ପ୍ରତି ପଞ୍ଚାୟତରେ ଯାତାୟାତ ପାଇଁ ଡଙ୍ଗା ପକାଯିବା ସହିତ ରିଲିଫ ଓ ଗୋ ଖାଦ୍ୟ ଯୋଗାଇ ଦେବା ସହିତ ଘେରିବନ୍ଧ ସୁଦୃଢ଼କରଣ ପାଇଁ ଜିଲ୍ଲାପାଳ ଓ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ନିକଟରେ ଦାବି ଜଣାଇଛନ୍ତି। ରିଲିଫ ଓ ଗୋ ଖାଦ୍ୟ ଯଥାଶୀଘ୍ର ଯୋଗାଇ ଦେବା ପାଇଁ ବିଡିଓ ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତିଙ୍କ ସହିତ ଆଲୋଚନା କରିଛନ୍ତି। ରାଜନଗର ବ୍ଲକର ବିଡିଓ ଓ ତହସିଲଦାରଙ୍କୁ ବିଲିଗଣା ଛକରେ ଭେଟିଥିଲେ। ଏହି ଗସ୍ତ ସମୟରେ ଦେବେନ୍ଦ୍ର କୁମାର ଜେନା, ମାଗୁଣୀ ଚନ୍ଦ୍ର ଲେଙ୍କା, ଦାମୋଦର ମହାନ୍ତି, ରଞ୍ଜନ ରାଉତ, କାମଦେବ ରାଉତ, କିରଣ ନାୟକ, ଗୁରୁଚରଣ ବରାଳ, କିରଣ ମହାନ୍ତି, ବହୁ ରାଜନେତା, ସମାଜସେବୀ, ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
ଆଜ୍ଞା ନମସ୍କାର। ଆଜିର ଯେଉଁ ସମସ୍ୟା ଦେଖାଦେଇଛି ଯେ ବନ୍ୟା ଘେରରେ ବନ୍ୟା ଜଳ ଆସିବା ଦ୍ୱାରା ଲୋକମାନେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି, ସେ ସମ୍ପର୍କରେ ଆପଣଙ୍କର ବାର୍ତ୍ତା ରଖିବେ।
4 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି, ପାଣି ଘେରରେ ଲୋକ ଅଛନ୍ତି। ଆପଣ ଯଦି ଦେଖିବେ, ଆମ ଅଞ୍ଚଳର 14ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ଅଛନ୍ତି। ଚାଷୀମାନଙ୍କର ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି, ଆଉ ପରିବାର ବି ମଧ୍ୟ ଆଶା ଦିଶୁନାହିଁ। ଆଉ ତାଠୁ ଦୁଃଖ ଓ ପରିତାପର ବିଷୟ, ପ୍ରଶାସନ ବା ସରକାର ଏପର୍ଯ୍ୟନ୍ତ ପୀଡ଼ିତଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ, ଲୋକଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। ଡ୍ରାଏ ଫ୍ରୁଟ୍ ପ୍ୟାକେଟ୍ କେଉଁଠି ଦିଆଯାଇ ନାହିଁ, ଡିଙ୍ଗି ବ୍ୟବସ୍ଥା ହେଇନାହିଁ। ଲୋକ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି, ପାନୀୟ ଜଳ ପାଇଁ ଅସୁବିଧା ହେଉଛନ୍ତି ଏବଂ ଚାଷର କଥା ତ ଯେଉଁଟା ମୁଁ ଆଗରୁ କହିଲି, କିନ୍ତୁ ଦୋହରାଇବା ପାଇଁ ଚାହେଁ।
ବର୍ତ୍ତମାନ କୁମ୍ଭୀର ଉପଦ୍ରବ ଦେଖାଦେଇଛି, ଯାହାକି ମାଳିପୁର ଛକଟା ଭାସୁଥିବା ଏକ କୁମ୍ଭୀରର ଭିଜୁଆଲ ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି, ସେ ସମ୍ବନ୍ଧରେ କ'ଣ କହିବେ?
କେବଳ ମାଳିପୁର ନୁହେଁ, ପତ୍ରପୁର ପାଖରୁ ନେଇକରି ତଳ ପର୍ଯ୍ୟନ୍ତ ସବୁଆଡ଼େ କୁମ୍ଭୀର ତାର ଉପଦ୍ରବ ତାଣ୍ଡବ କରିଚାଲିଛି। ଲୋକ ଡରେ ପାଣିକୁ ଯାଉନାହାନ୍ତି, କେଉଁଠି କୁମ୍ଭୀର ବାହାରିବ ଜଣା ନାହିଁ। ତେଣୁ ପ୍ରଶାସନ ଏ ବାବଦରେ ତୁରନ୍ତ ପଦକ୍ଷେପ ନେବା ଦରକାର, ନଚେତ୍ ତାକୁ ତାଙ୍କ ପରିଣାମ ଭୋଗିବାକୁ
ଫରେଷ୍ଟ ଡିପାର୍ଟମେଣ୍ଟ ତାର ନିଜ ଅଫିସରେ କେବଳ ଆୱାରନେସ୍ କ୍ୟାମ୍ପ କରି ଚୁପଚାପ ବସିଛି। ଏପର୍ଯ୍ୟନ୍ତ କୁମ୍ଭୀରର ନେଟିଂ ସିଜନ ଚାଲିଥିଲା ବେଳେ, ଭିତରକନିକା ବନ୍ଦ ଥିଲା ବେଳେ ମଧ୍ୟ ପ୍ରଶାସନ ନୀରବ ଅଛି। ସେ ସମ୍ବନ୍ଧରେ କ'ଣ ବାର୍ତ୍ତା ରଖିବେ?
ପ୍ରଶାସନ, ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର ଭୁଲ। ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଆଗରୁ ସଚେତନ ହେଇଥାନ୍ତା, ତାହେଲେ ସେମାନେ ଏବେ ପଦକ୍ଷେପ ନେଇପାରିଥାନ୍ତେ। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନି। ବନ୍ୟା ହେଇସାରିଲାଣି, ଏବେ କୁମ୍ଭୀରମାନେ ତ ବୁଲିଲେଣି।
ନା, ଯେହେତୁ ନଦୀର ତଳ ସ୍ତରରେ ପ୍ରଚୁର ପରିମାଣରେ ସୁଅ ମାଡ଼ ହେଉଛି, ତ ଯେହେତୁ ସେମାନେ ଏବେ ନେଟିଂ ସିଜନରେ ଅଛନ୍ତି ଏବଂ ଅଣ୍ଡା ଦେଇଛନ୍ତି, ପାଖାପାଖି 170ଟି ବସା ଏଥର ଚିହ୍ନଟ କରାଯାଇଛି ଭିତରକନିକା ଜାତୀୟ ଅଭୟାରଣ୍ୟ ମଧ୍ୟରେ ଏବଂ ସେମାନେ ଅଣ୍ଡା ପଛେ ଭାସିଯାଉ, କିନ୍ତୁ ନିଜ ଜୀବନ ବିକଳରେ ଉପର ନଦୀର ଉପର ମୁଣ୍ଡକୁ ଚଢ଼ି ଆସୁଛନ୍ତି।
ନିଶ୍ଚିତ ଭାବରେ କୁମ୍ଭୀର ଧୀରେ ଧୀରେ ଉପରକୁ ଉପରକୁ ଉପର ମୁଣ୍ଡକୁ ଯିବେ ଏବଂ ଯାହା ସୂଚନା ମୋ ପାଖରେ ରହିଛି, ଡିପାର୍ଟମେଣ୍ଟ କର୍ତ୍ତୃପକ୍ଷଙ୍କ ସହିତ ଯାହା ମୁଁ ଆଲୋଚନା କରିଥିଲି, କାଲି ସନ୍ଧ୍ୟା ପର୍ଯ୍ୟନ୍ତ ପାଣି କମିବାର ଆଶଙ୍କା ମଧ୍ୟ ନାହିଁ। କାଲି ସନ୍ଧ୍ୟା ପରଠୁ ପାଣି କମିବାର ସମ୍ଭାବନା ଟିକେ ଟିକେ ଦିଶୁଛି ବୋଲି ଯାହା ଡିପାର୍ଟମେଣ୍ଟ କର୍ତ୍ତୃପକ୍ଷ କହିବା କଥା। ତେଣୁ ଏ ବାବଦରେ କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ନୁହେଁ, ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସ୍ ତାର ପଦକ୍ଷେପ ତୁରନ୍ତ ନେବା ଉଚିତ।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଲକ୍ଷ୍ମୀକାନ୍ତ ବରାଳ।
ବନ୍ୟା ଜଳ ଆପଣଙ୍କ ଗାଁରେ ପ୍ରବେଶ କରିଛି, ସେ ସମ୍ବନ୍ଧରେ କ'ଣ କହିବେ? ଆଉ ଟିକେ ପାଖରୁ ନେଇ।
ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, 15 ଦିନ ହେଲାଣି ଆମର ମାନେ ପ୍ରଶାସନର କିଛି ତ ଦେଖା ନାହିଁ। ପାଣିରେ ବହୁତ ଲୋକମାନେ ଯିବା ଆସିବା କରୁଛନ୍ତି, ଆପଣମାନେ ଦେଖନ୍ତୁ ଏବେ ବି।
ସିଧା ଠିଆ ହୁଅନ୍ତୁ, ସିଧା ଠିଆ କୁହନ୍ତୁ।
ହେଲା। ତାପରେ ଆମର ଅସୁବିଧା କ'ଣ ହେଇଛି ଯେ ବନ୍ୟା ଅଞ୍ଚଳଟା ଆମର ଧାନର ବହୁତ କ୍ଷତିଗ୍ରସ୍ତ ବହୁତ ହେଇଛି। ମାନେ 80% ଲୋକ ଧାନରେ ଚାଷୀ ଲୋକ, ସେମାନଙ୍କ ପାଇଁ
ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ତରଫରୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଗ୍ରହଣ
କାଲି ଆସିଥିଲେ ତହସିଲଦାର ଆସିଥିଲେ। ମୁଁ ସନ୍ଧ୍ୟାବେଳେ ମୋତେ ପଚାରିଲେ ଯେ ଆମର ପୁଲିଂ କେତେ? ମୁଁ କହିଲି ଆମର 1600। ଲୋକମାନେ ତ ଜାଣିନାହାନ୍ତି ଏସବୁ। ମୋତେ କହିଲେ ତମ କ'ଣ ସରପଞ୍ଚ? ସେ ପାଇଁ ନୁହଁ, ଏ ପ୍ରଶାସନ ଠିକ୍ ନୁହନ୍ତି।
ଆପଣଙ୍କର ଦାବି କ'ଣ ରହିବ ଗ୍ରାମବାସୀଙ୍କ ତରଫରୁ ଜନସାଧାରଣଙ୍କ ତରଫରୁ?
ଦାବି ଗ୍ରାମବାସୀ ଏପର୍ଯ୍ୟନ୍ତ ରିଲିଫ ପାଉନାହାନ୍ତି। ଏପର୍ଯ୍ୟନ୍ତ ଆମ ଗାଁରେ ଡଙ୍ଗା ବି ଚାଲି ପାରୁନି। ଟ୍ରାକ୍ଟର ଆସୁଛି, କେବଳ ଅସୁବିଧା। ଟ୍ରାକ୍ଟର ଗୋଟାଏ ବି ତା ଦେହରେ ବି ସମସ୍ୟା। ଆମ ଗାଁରେ 1500 ଲୋକ, ଗୋଟାଏ ଟ୍ରାକ୍ଟର ହିଁ ଚାଲୁଛି। ତାର ସମାଧାନ କରିବେ, ଡିଙ୍ଗିର ଗୋଟାଏ ବ୍ୟବସ୍ଥା କରିବେ। ଆଉ ଆପତ୍ତିକାଳୀନ ହିସାବରେ ସେମାନେ ତ ସନ୍ଧ୍ୟାବେଳେ ବନ୍ଦ କରୁଛନ୍ତି, ଏମର୍ଜେନ୍ସି ପାଇଁ କିଛି ସୁବିଧା ନାହିଁ।
ଧନ୍ୟବାଦ।
ରାଜନଗର ବ୍ଲକରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ସହ କେନ୍ଦ୍ରାପଡ଼ାରୁ ମିତାରାଣୀ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।